ଯିବା ନା ଆମେ। ଝଣ୍ଡା ଖାଇବୁ କି? ଆସିଲା ବେଳକୁ ନେବା ବାପା। ପୁରା ଭୁବନେଶ୍ୱର ଯାତ୍ରା। ଗାଁ ମାନଙ୍କର ଯାତ୍ରା ଅଲଗା ଆଉ ଭୁବନେଶ୍ୱର ଯାତ୍ରା ଏମିତି।
କଣ?
ଏଠି ଖାଇବା ଷ୍ଟଲ୍ ସବୁ ପଡ଼ିଛି, କ'ଣ ଖାଇବ?
ଦୋକାନ ବନେଇ ଆସିବ।
ଭୋକରେ ଯୋଉଟା ବି ଖାଇଲେ ଭଲ ଲାଗେ। ଆଉ ଏଇଟା ହେଉଛି ଏକ ଏକ୍ଜାମ୍ପଲ୍। ଏଥର ଶିଶିର ସରସ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା କେମିତି କ'ଣ ଆରେଞ୍ଜ ହେଇଛି। ଦେଖ, ପଡ଼ିଗଲେ, ଦେଖ, ହାତ ନ ଧରିଲେ ପଡ଼ିଯାଆନ୍ତି, ଦେଖ। ଦେଖ ତ, ୱାଓ, ଦେଖ ଷ୍ଟଲ୍ ସବୁ ଭଲ ଲାଗୁଛି ନା?
ରଖ ଟିକେ।
ସବୁ ପ୍ଲାଷ୍ଟିକ ଫୁଲ। ହଁ। ନାଇଁ, ସବୁ ପ୍ଲାଷ୍ଟିକ ଫୁଲ।
ଯିବା ପ୍ୟାଭିଲିୟନ ପାଖକୁ, ହକି ଖେଳିବା ନା, ରାଇଟ୍? ଆଜିର ଏ ମଞ୍ଚରେ ସେଥିପାଇଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏକ ସୁନ୍ଦର କରତାଳି ଦେଇ ସ୍ୱାଗତ କରିବା ଆଜିର ଏ ମଞ୍ଚକୁ।
ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ। ହୁଁ। ହୁଁ, ଲୁଲୁ ମାମୁଙ୍କର ଡିଷ୍ଟ୍ରିକ୍ଟ।
ଆମର କଣ?
ବାବା।
କା ଜାଗା ନାକି?
ହଁ।
ଭଲ ଲାଗେନି ଜମା।
ଝୁଲା ଝୁଲିବ ବାବା, ଏଇଟା ନେବା, ଘରକୁ ନେବା ନା? ହୁଁ, ହଁ, ସେଇଠି ଲାଗିବ, ସେଠି ପଡ଼ିଯିବ। ହେଇଯାଅ, ପଇସା ମିଳିଲେ ଆମେ କିଣିବା, ହେଲା। ହଁ। ଏଇଟା ଆମ ପାଖରେ ଅଛି ନା ବାବା? ଭାଙ୍ଗିଗଲା, ଆଉଥରେ ନେବା। ପଚାର କେତେ ଟଙ୍କା ପଚାର। ଧରିକି ଚାଲି। ନାଇଁ, ସେ ପିଉଛନ୍ତି ବାବା। ଏଇଠି ଯା ଯା। ପ୍ଲାଜା। ହଁ। ମୁଢ଼ି ମାଂସ।
କଲେ ଆଉ ଥରେ ସେ ଗୋଟେ EMI ରେ ନେଇଯା।
ସେଇଥିରେ ନାଇଁ, ଏଇଥିରେ ବଢ଼ିଆ।
ହେଉଛି ଏଇ ଗାଁରେ, ମାନେ ୱାକେବଲ୍ ଡିଷ୍ଟାନ୍ସରୁ ଆମେ ଆସିଛୁ। ତେଣୁକରି ଏଇଠି ଯେଉଁ ଆସିଲୁ, ଏହାର ମଜାଟା ଆମେ ପ୍ରକୃତରେ ଆମେମାନେ ହିଁ ଉଠେଇଛୁ ବୋଲି ମୁଁ ଭାବୁଛି, କାହିଁକିନା ଆମେ ପ୍ରଥମେ ଆସିଲୁ ଆଉ ୱାର୍ଲଡ କପ୍ ଆଜି ଦେଖିବାକୁ ଯାଇଛନ୍ତି ଆମେ ହକି।
ପ୍ରୋଟିନ୍ ଜିନିଷ।
ରିକ୍ୱାୟାର୍ଡ ଥିବ, ବଟ୍ ଥାଉନି ନର୍ମାଲି।
ବନେଇ ପାରିବୁ ଯଦି ନେ।
ଆପଣ କ୍ଷୀରି ଚାଉଳ ଯେମିତି ବନାନ୍ତି, ଠିକ୍ ସେଇପରି।
ନା, ସେ ପ୍ଲାଷ୍ଟିକଟା ଭଲ ଲାଗୁଛି କି? ପ୍ଲାଷ୍ଟିକଟା ଭଲ ଲାଗୁଛି। ହଁ, କେତେ ବଡ଼ ଏରିଆ, ବହୁତ ପ୍ରକାର ଷ୍ଟଲ୍ ଏଇଠି ଲାଗିଛି। ହଁ, ଷ୍ଟାର୍ଟ ହେଇଗଲା। କେତେ ଷ୍ଟଲ୍ସ ଅଛି ଦେଖ।